ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ସୁଧା ସତ୍ୟ ଅଫିସିଆଲକୁ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଥାନ୍ତୁ, ମସ୍ତରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଏଠି ଦେଖନ୍ତୁ, ମୋ ବାପା ବହୁତ ଛାଣୁଛନ୍ତି ଆରିସା ପିଠା, କାହିଁକିନା ମୁଁ ଆଜି ପଳେଇବି ଶାଶୁଘରକୁ ବୋଲି, ସେଥିପାଇଁ ମୁଁ ତାକୁ ବାଲେଶ୍ୱର ନେଇକି ବି ଯିବି। ସେଥିପାଇଁ ସେ ବାପା ବୋଉ ଦୁଇ ଜଣ ମିଶିକି ଛାଣୁଛନ୍ତି, ମୁଁ ବି ପାଖରେ ବସିଥିଲି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କମେଣ୍ଟ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଜି ଯେହେତୁ ବାପ ଘରୁ ପଳେଇବି, ତାପରେ ବହୁତ ମନ ଦୁଃଖ ବି ଥିଲା, ଆଉ ଗଲାବେଳକୁ ବି ବହୁତ କାନ୍ଦ କାନ୍ଦ ଲାଗିଲା। ଯେହେତୁ ବାପା ମାଆଙ୍କ ଠାରୁ ଦୂରେଇ ଯିବା ମାନେ ଯେତିକି ସମୟ ତ ମ୍ୟାରେଜ୍ କରିସାରିଲା ପରେ ତ ବେଶୀ ସମୟ ରହିହେବନି। ଯେଉଁ ଛୁଆ ପାଠ ପଢ଼ିଲେଣି, ସେଥିପାଇଁ ତ କମ୍ ଦିନ ରହିବାକୁ ପଡ଼ିବ। ସେତିକି ଦିନର ବହୁତ ମନ ଦୁଃଖ ହୁଏ କି ମୁଁ ଆଉ କିଛି ଦିନ ରହିଯାଆନ୍ତି କି ବାପା ମାଆଙ୍କଠୁ। ତ ଘରକୁ ଗଲେ ତ କିଛି କାମ କରିବାକୁ ମୋ ବୋଉ ଦିଏନି, ତଥାପି ମୁଁ କରେ। ଦେଖନ୍ତୁ, ମୋ ବାପା ବୋଉ କେତେ ଆରିସା ପିଠା ସବୁ ବନେଇଛନ୍ତି। ତ ମୁଁ ତ ଏତେ ଖାଏନି, ତଥାପି କେତେବେଳେ କେମିତି ମୁଁ ଖାଏ, ଟିକେ ମନ ହେଲେ। କିନ୍ତୁ ମୋ ବୋଉ ବଢ଼ିଆ କିଣି ବନାଏ, ତ ସେଥିପାଇଁ। ତ ଏ ଦେଖନ୍ତୁ, ମୋ ବୋଉ ପାଖରେ ବସିକି ଟିକେ ଗେଲ ହେଉଛି, ଆଉ ମନ ବି ବହୁତ କୋନା କୋନା ଲାଗୁଛି କି ଆଉ କିଛି ଦିନ ରହିଯାଆନ୍ତି କି ବାପା ମାଆଙ୍କଠୁ। ତ ଏଠି ଦେଖନ୍ତୁ, ମୋ ତାପରେ ଦିନ ଆସିକି ଆମେ ସକାଳୁ ସକାଳୁ ଶାଶୁଘରୁ ଆସିଲି ନା ରାତିରେ ପଳେଇ ଆସିଲି। ସକାଳେ ମୋ ଝିଅର ଜନ୍ମଦିନ ପାଇଁ ମୋ ମନ୍ଦିରରେ ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ଆଉ ମୋ ଜନ୍ମଦିନରେ ମୋ ଝିଅର କିଛି କରିନଥିଲି, ଖାଲି ଯାହା ସେଠି ପୂଜା କରିକି ଆମେ ସେଇଦିନ ପଳେଇ ଆସିଲୁ, ରିଟର୍ଣ୍ଣ କଲୁ ବାଲେଶ୍ୱର। ଯେହେତୁ ସ୍କୁଲ ଖୋଲିଯିବ ତାପରେ ଦିନ, ତ 2 ତାରିଖ ତ ସ୍କୁଲ ଖୋଲିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ସେଇଦିନ ଆସି 2ଟାରେ ପହଞ୍ଚିଲି। ଯାହା ଛୋଟ ମୋଟ ଟିକେ କେକ୍ ଆଣିକି କାଟି ଦେଇଛେ। ଆଉ ଏ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କମେଣ୍ଟ ସେୟାର କରିବେ ସାଙ୍ଗମାନେ, ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ରହୁଛି, bye. Happy birthday to you. Happy birthday to you. Happy birthday to you. To you. କାଟ ରିତ ସାର୍ ଟିକେ।
ଫଟୋ ଉଠେଇବା ରହିଯା।